ଆଜି ଆମେ ବିସର୍ଗ ଯୋଗ ପଢ଼ିବା। ଯେମିତି ଆରେ ବିସର୍ଗ ଦିଆଯାଇଛି ଆ, କରେ ବିସର୍ଗ ଦିଆଯାଇଛି କ, ସେଇଭଳି ଚାଲ ଆମେ ଶବ୍ଦକୁ ଯିବା। ଦେଖ, ଦରେ ହର୍ଷଉକାର ଦୁ ବିସର୍ଗ ଦୁଃଖ, ଖ ଲେଖା ହେଇଛି ଦୁଃଖ। ଛରେ ହର୍ଷଇକାର ଛି ବିସର୍ଗ ଛି, ଛରେ ହର୍ଷଇକାର ଛି ବିସର୍ଗ ଛି ଛି। ଦରେ ହର୍ଷଇକାର ଦୁ ବିସର୍ଗ ଦୁଃ, ଖରେ ଦୀର୍ଘଇକାର ଖି ଦୁଃଖୀ। ଦରେ ହର୍ଷଇକାର ଦୁ ବିସର୍ଗ ଖରେ ହର୍ଷଇକାର ଖିତ ଦୁଃଖିତ। ନରେ ହର୍ଷଇକାର ନି ବିସର୍ଗ ସରେକାର ସେ ନିଃଶେଷ। ନରେ ହର୍ଷଇକାର ନି ବିସର୍ଗ ସ ହରାକାର ହାୟ ନିଃସହାୟ। ଦରେ ହର୍ଷଇକାର ଦୁ ବିସର୍ଗ ସରାକାର ସା ହ ସ ଦୁଃସାହସ। ଦରେ ହର୍ଷଇକାର ଦୁ ବିସର୍ଗ ସମୟ ଦୁଃସମୟ। ନରେ ହର୍ଷଇକାର ନି ବିସର୍ଗ ସର ଅନୁସାର ସଂଶୟ ନିଃସଂଶୟ। ସରେ ହର୍ଷଇକାର ସୁଖ ସୁଖ ପରରେ କରେ ପରେ ଦୁଃଖ ଦୁଃଖ ସୁଖ ପରେ ଦୁଃଖ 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 ପରରେ କରେ ସର ହର୍ଷଇକାର ସୁଖ ଦୁଃଖ ପରେ ଦୁଃଖ ଦୁଃଖ ପରେ ସୁଖ। ଏବେ ଦେଖ, ଲରେ ଆକାର ଲା, ଗରେ ହର୍ଷଇକାର ଗିଛି ଲାଗିଛି, ସ ଦରେ ଆକାର ଦା ସଦା ଏ ସଂସାରେ ଆକାର ସାରେ ସଂସାରେ ଲାଗିଛି ସଦା ଏ ସଂସାରେ। ଦୁଃସମୟରେ ଆକାର ଇଏ ଦୁଃସମୟେ କରେ ଆକାର କେବେ କେବେ ଦର ହର୍ଷଇକାର ଦୁ ଖ ହର୍ଷଇକାର ଖିତ ଦୁଃଖିତ ନ ହୋଇ ଦୁଃସମୟ କେବେ ଦୁଃଖିତ ନ ହୋଇ। ହ ସର ହସି ହସି ଅପରକୁ ହସାରେ ହସାରେ ହସି ଅପରକୁ ହସାରେ। ଜୟ ପିଲାମାନେ, ଆଜି ପାଇଁ ଏତିକି, କାଲି ପୁଣି ଦେଖାହେବ।